କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ମାର୍ଗଶିର ପୂର୍ଣ୍ଣିମା ବା ପଣ୍ଡୁ ପୂର୍ଣ୍ଣିମା, ଭଗବାନ ଦତ୍ତାତ୍ରେୟଙ୍କ ଜୟନ୍ତୀ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସମ୍ମିଳିତ ରୂପକୁ ହିନ୍ଦୁ ଧର୍ମରେ ଦତ୍ତାତ୍ରେୟ ବୋଲି କୁହାଯାଏ। ସୃଷ୍ଟି, ପାଳନ ଓ ସଂହାରର ପ୍ରତୀକ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଦତ୍ତାତ୍ରେୟଙ୍କୁ ତନ୍ତ୍ରାଧିପତି ବୋଲି ମଧ୍ୟ କୁହାଯାଏ। ଆମ ଦେଶର ବିଭିନ୍ନ ସ୍ଥାନରେ ଆଜି ଦତ୍ତାତ୍ରେୟଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଆଜି ଦିନର ପୌରାଣିକ ମହତ୍ତ୍ୱ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ କୁମାର ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବା ଯେ ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା ଏବଂ ଦତ୍ତାତ୍ରେୟଙ୍କ ଜୟନ୍ତୀ। ଭଗବାନ ଦତ୍ତାତ୍ରେୟ କିଏ ଏବଂ ପଣ୍ଡୁ ପୂର୍ଣ୍ଣିମାର ପୌରାଣିକ ମହତ୍ତ୍ୱ କ'ଣ, ସେ ବିଷୟରେ ଜାଣିବା ପ୍ରଥମେ।
ଏକା ସାଙ୍ଗରେ ତିନିଟି କଥା ଧରାଯାଉ ଏକାଠି ହେଇଗଲା।
ଆଜ୍ଞା।
ଆଜି ହେଉଛି ମାର୍ଗଶିର ପୂର୍ଣ୍ଣିମା, ଆଉ ଏ ସମୟ ଆମ ଅଞ୍ଚଳ ପାଇଁ, ଭାରତର ଅନେକ ଅଞ୍ଚଳ ପାଇଁ ଗୋଟେ ଅତି ସୁନ୍ଦର ସମୟ। ଲକ୍ଷ୍ମୀ ପୂଜା ଚାଲିଛନ୍ତି ଆଉ ଧାନ ଅମଳ ହେଉଛି, ତେଣୁ ଗୋଟେ ଖୁସିର ସମୟ, ସୁଖର ସମୟ ହେଉଛି ମାର୍ଗଶିର ମାସ।
ଆଜ୍ଞା।
ସେଇ ଶେଷରେ ଆମେ ପହଞ୍ଚିଛେ। ଯେକୌଣସି ଗାଁର କଥା ଚିନ୍ତା କରିବା, ଘରର କଥା ଚିନ୍ତା କରିବା, ଆମର ଯେହେତୁ କୃଷିଭିତ୍ତିକ ଅଞ୍ଚଳ, ସମସ୍ତଙ୍କ ବାଡ଼ିରେ, ସମସ୍ତଙ୍କ ଖଳାରେ ଧାନ ଏକାଠି ହେଇଥିବ, ଧାନ ଅମଳ ପାଇଁ ପ୍ରସ୍ତୁତି ଚାଲିଥିବ। ତେଣୁ ସମସ୍ତେ ଗୋଟେ ଯେହେତୁ ଧନ ଆଗମନର ସମୟ, ଧାନ ଆଗମନର ସମୟ, ତେଣୁ ସମସ୍ତେ ଖୁସିରେ ଥିବେ। ଏହି ସମୟରେ ଆମେ ଆଜିର ଦିନକୁ ପଣ୍ଡୁ ପୂର୍ଣ୍ଣିମା ଭାବରେ ପାଳନ କରୁ। ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁଙ୍କ କଥା କହିଲା ବେଳକୁ ପାଣ୍ଡବମାନଙ୍କ କଥା ମନେ ପଡ଼ୁଥିବ। ତେଣୁ ପଣ୍ଡୁ ପୂର୍ଣ୍ଣିମା ପ୍ରଥମେ ଆମେ ଦେଖିବା ଯେ କେମିତି ଓଡ଼ିଶାରେ ପାଳନ କରାଯାଏ, ବିଶେଷ କରି ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ।
ଆଜ୍ଞା।
ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ତାର ସନ୍ଧିକ୍ଷଣରେ, ଏଟା ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହେଇଛି। ଯେଉଁ ନୃସିଂହ ବାହାରନ୍ତି ତାଙ୍କର ହେଲେ ପଣ୍ଡୁ ନୃସିଂହ କୁହାଯାଏ।
ହୁଁ
ସେ ଜଗନ୍ନାଥ ମନ୍ଦିରରୁ ମୁକ୍ତି ମଣ୍ଡପ ପାଖରୁ ବାହାରିବେ ଆଉ ଯିବେ କେଉଁଠି ନା ମାର୍କଣ୍ଡେଶ୍ୱରଙ୍କ ପାଖକୁ ଯିବେ। ମାର୍କଣ୍ଡେଶ୍ୱରଙ୍କ ପାଖରେ ତାଙ୍କର ଆଳତି ହେବ।
ହୁଁ।
ତାପରେ ବାହାରିବେ, ସେ ଯାଇକରି ଭୃଗୁ ଋଷିଙ୍କ ପାଖରେ ଆଶ୍ରମରେ ପହଞ୍ଚିବେ।
ଆଚ୍ଛା।
ଭୃଗୁ ଋଷିଙ୍କ ଆଶ୍ରମରୁ ଯିବେ ଅଙ୍ଗିରା ଆଶ୍ରମ, ତାପରେ ଯିବେ ଯମେଶ୍ୱରଙ୍କ ପାଖକୁ, ସେଟା ହେଲା ପଣ୍ଡୁ ଆଶ୍ରମ।
ହୁଁ ହୁଁ ହୁଁ।
ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିର।
ଆଚ୍ଛା।
ତ ଏଇଟା ପଣ୍ଡୁ ପୂର୍ଣ୍ଣିମା ପାଇଁ ବିଶେଷ ରୀତିନୀତି।
ବିଶେଷ ରୀତି ଥାଏ, ଯେଉଁଟା ଯେଉଁ କହିଲି ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀର ସନ୍ଧିକ୍ଷଣ କାଲି ରାତିରେ ସେଟା ଅନୁଷ୍ଠିତ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କର।
ଆଜ୍ଞା।
ସେ ଯାଇକରି ସେଠି ପହଞ୍ଚନ୍ତି, ଯମେଶ୍ୱରଙ୍କ ପାଖରେ ଆଳତି ହେରିକା ସବୁ ହୁଏ, ଆଉ ତାପରେ ସେ ପୁଣି ଫେରି ଆସନ୍ତି।
ହୁଁ। ଆଚ୍ଛା।
ଏଇଟା ହେଲା ଆମର ସେଠି ରୀତି। ସେ ପଣ୍ଡୁ ନୃସିଂହ ଭାବରେ ତାଙ୍କୁ ବିବେଚନା କରାଯାଏ।
ପଣ୍ଡୁ ପୂର୍ଣ୍ଣିମା।
ବିଭିନ୍ନ ସମୟରେ ବିଭିନ୍ନ ଭାବରେ ତାଙ୍କୁ ହିଁ ପୂଜା କରାଯାଏ। ନୃସିଂହ ହେଉଛନ୍ତି ଆଦି ଦେବତା, ତାଙ୍କୁ ପୂଜା କରାଯାଏ ଏବଂ କାଲିର ରୀତିନୀତି ହେଉଛି ଏହା ଥିଲା।
ଆଜ୍ଞା, କିନ୍ତୁ ଯେମିତି ଏଲିନା କହୁଥିଲେ ଦତ୍ତାତ୍ରେୟ ଭଗବାନ ଇଏ।
ଦତ୍ତାତ୍ରେୟ, ସେଇ ଦତ୍ତାତ୍ରେୟ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରକୁ ପଶିବା, ଆପଣମାନେ ଯାଇଥିବେ, ସେ ଶ୍ରୀ ଗଣେଶଙ୍କୁ ମୁଣ୍ଡିଆ ମାରିବେ, ତା ପୂର୍ବରୁ ବଟପତ୍ର ଉପରେ କୃଷ୍ଣ ଶୟନ କରିଛନ୍ତି, ତାଙ୍କର ଦକ୍ଷିଣ ପାଦର ବୁଢ଼ାଆଙ୍ଗୁଠିକୁ ପାଟିରେ ନେଇଛନ୍ତି।
ଆଜ୍ଞା।
ସେଟା ହେଉଛି ସୃଷ୍ଟି ସମୟର, ଯେତେବେଳେ ପ୍ରଳୟ ହୁଏ ତାପରେ ପୁଣି ସୃଷ୍ଟି ସର୍ଜନା ହୁଏ, ସେ ସମୟର ଚିତ୍ର। ସେ ମନ୍ଦିର ଅନେକ ଲୋକ ଦେଖିଥିବେ, ବଟବୃକ୍ଷଙ୍କୁ ମୁଣ୍ଡିଆ ମାରିଥିବେ କଳ୍ପବଟଙ୍କୁ, କିନ୍ତୁ ତାଙ୍କୁ ହୁଏତ ଦେଖିନଥିବେ।
ହୁଁ।
ଠିକ୍ ଗଣେଶଙ୍କ ପୂର୍ବରୁ ସେଇ ଛୋଟିଆ ମନ୍ଦିରଟି ଅଛି ଯେଉଁଠି ବଟପତ୍ର ଉପରେ ସେ ଶୟନ କରିଛନ୍ତି।
ଆଚ୍ଛା।
ତାପରେ ଗଣେଶଙ୍କ ପାଖକୁ ଯାଇକିରି ଯେତେବେଳେ ଆମେ ପୁଣି ମଙ୍ଗଳାଙ୍କ ଆଡ଼କୁ ଯିବା, ବାଁ ପଟେ ପାଞ୍ଚଟି ମନ୍ଦିର ଅଛି। ଯମେଶ୍ୱରଙ୍କ ମନ୍ଦିର ଅଛି, କପାଳମୋଚନଙ୍କ ମନ୍ଦିର ଅଛି, ଏସବୁ ଯେଉଁ ପାଞ୍ଚ ମନ୍ଦିର ଅଛି, ସେ ପଞ୍ଚୁ ପାଣ୍ଡବଙ୍କୁ ତାଙ୍କୁ ବିବେଚନା କରାଯାଏ। ଯେଉଁମାନେ କି ଯଦି ଲକ୍ଷ୍ୟ କରିଥିବେ, ସେମାନେ ଯେତେବେଳେ ଚନ୍ଦନ ହୁଏ, ଯାତ୍ର ଠାକୁର ଯାଆନ୍ତି ମଦନମୋହନ, ତାଙ୍କରି ସାଙ୍ଗରେ ସେମାନେ ପଞ୍ଚୁ ପାଣ୍ଡବ ମଧ୍ୟ ଯାଆନ୍ତି। ସେଇ ଯେଉଁ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଭିତରେ ଦତ୍ତାତ୍ରେୟଙ୍କର ଛବି ଅଛି।
ହୁଁ ହୁଁ
ତେଣୁ ଦତ୍ତାତ୍ରେୟ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟି ସ୍ଥିତି ପ୍ରଳୟ ଏ ତିନିର ଯିଏ କର୍ତ୍ତା, କିନ୍ତୁ ମୁଖ୍ୟତଃ ସେ ହେଉଛନ୍ତି ଗୋଟିଏ ଶକ୍ତି, ତାଙ୍କ ତିନି ଭାଗ।
ହୁଁ।
ସେ ତିନି ଭାଗଙ୍କର ଗୋଟିଏ ରୂପ ହେଉଛି, ସମ୍ମିଳିତ ରୂପ ହେଉଛନ୍ତି ଦତ୍ତାତ୍ରେୟ, ତାଙ୍କର ଜୟନ୍ତୀ ହେଉଛି ଆଜି।
କିନ୍ତୁ କୁହାଯାଏ ଯେ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସମ୍ମିଳିତ ରୂପ ତ୍ରିନାଥ ସ୍ୱାମୀ ମଧ୍ୟ ତାଙ୍କୁ ମଧ୍ୟ ପୂଜା କରାଯାଏ, ତ ଦତ୍ତାତ୍ରେୟ ପୂଜା ଆଉ ତ୍ରିନାଥ ପୂଜା ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦତ୍ତାତ୍ରେୟ ପୂଜା ହେଉଛି ଆମର କେମିତି କହିବା, ତ୍ରିନାଥ ପୂଜା ହେଉଛି ଆମର ଗୋଟେ ସାଧାରଣ ପୂଜା ଆମ ଅଞ୍ଚଳରେ।
ଆଚ୍ଛା।
ତ୍ରିନାଥ ପୂଜା ଅନ୍ୟ ବିଶେଷ ଜାଗାରେ ଦେଖା ହେବାର କାହିଁ ମୁଁ ଶୁଣି ନାହିଁ, କିନ୍ତୁ ଦତ୍ତାତ୍ରେୟଙ୍କର ପୂଜା ନେପାଳରେ ହେଉଛି, ଦତ୍ତାତ୍ରେୟଙ୍କ ପୂଜା ସବୁଆଡ଼େ ହେଉଛି।
ହୁଁ ହୁଁ ହୁଁ। କିନ୍ତୁ ରୂପ କୁହନ୍ତି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସମ୍ମିଳିତ ରୂପ ତ୍ରିନାଥ।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠି ସେଇ କଥାରେ ହିଁ ଅଛି ଆମର ଯାହା ବୁଝିବାର କଥା।
ଆଜ୍ଞା।
ସେଠି ତ୍ରିନାଥ, ତିନି ଜଣଙ୍କୁ ଆମେ ପୂଜା କରୁଛେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା। ହୁଁ ହୁଁ
ଏଠି ଦତ୍ତାତ୍ରେୟ ତିନି ଜଣଙ୍କର ସମ୍ମିଳିତ, ତିନି ଜ୍ୟୋତିର ସମ୍ମିଳନ ହେଇକିରି, ମୁଁ ସେ କଥା କହିବି ଅନସୂୟାଙ୍କ ପାଖରେ
ମିଳିତ ମିଳନ। ଆଜ୍ଞା
ହୁଁ।
ସେମାନେ କେମିତି ତାଙ୍କର ଇଚ୍ଛାରେ ଏବଂ ଅତ୍ରିମୁନିଙ୍କ ଏକାଠି ହେଲେ,
ଆଜ୍ଞା, ତାର ପୁରାଣରେ କ'ଣ ବର୍ଣ୍ଣିତ ହେଇଛି ଆଜ୍ଞା, ସେ ବିଷୟରେ ଟିକେ କୁହନ୍ତୁ।
ଜଣେ ହିଁ ହେଲେ ଦତ୍ତାତ୍ରେୟ, ଯାହାଙ୍କର ତିନି ଜଣଙ୍କର ସମ୍ମିଳିତ ରୂପ, ତିନି ଜ୍ୟୋତି ଏକାଠି ହେଇକିରି ଗୋଟିଏ ରୂପ ତାଙ୍କୁ ପ୍ରଦାନ କରାଗଲା।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
କିନ୍ତୁ ଆମର ଯେଉଁ ତ୍ରିନାଥ ମେଳା, ସେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତିନି ଠାକୁରଙ୍କୁ ପୂଜା କରାଯାଏ।
ଆଜ୍ଞା
କ'ଣ ହେଇଥିବ
ହୁଁ
ଆଜ୍ଞା, ପୁରାଣରେ ସାର୍ କ'ଣ ଦତ୍ତାତ୍ରେୟଙ୍କ ବିଷୟରେ?
ପୁରାଣରେ ଯାହା ଥିବ, କିନ୍ତୁ ଆମେ ତାଙ୍କର ସାମାଜିକ, ଆମେ ତ୍ରିନାଥ ମେଳା କଥା କହିବା, ସବୁ ଗୁଡ଼ାକ ଅଲଗା ଅଲଗା ଜିନିଷ।
ହଁ
ହୁଁ
ଆଜ୍ଞା ଆଜ୍ଞା
ପଣ୍ଡୁ ପୂର୍ଣ୍ଣିମା କଥା ଶୁଣିଲେ ଆମେ ଟିକେ ତ୍ରିନାଥ ମେଳାର କଥା ଶୁଣିବା, ତାପରେ ତାହେଲେ ଦତ୍ତାତ୍ରେୟଙ୍କ
ହୁଁ ହୁଁ
ଆଜ୍ଞା ଆଜ୍ଞା ଆଜ୍ଞା।
ପାଖକୁ ଆସିବା। ଯେହେତୁ ତ୍ରିନାଥ ମେଳାର କଥା ଉଠେଇଲେଣି, ତ୍ରିନାଥ ମେଳା ମୋର ପିଲାଦିନଠୁ ଆମର ଗାଁର ବଟବୃକ୍ଷ ଯେଉଁ ଅଛନ୍ତି, ବାଟମଙ୍ଗଳା ଅଛନ୍ତି, ସେଇଠୁ ଶୁଣି ଆସୁଥିବା, ଦେଖିଥିବା ଆଉ ଭଲ ପାଇଥିବା ମେଳା।
ହୁଁ ହୁଁ
ସେଠି ତିନି ଜଣଙ୍କୁ ପୂଜା କରାଯାଏ।
ହୁଁ ହୁଁ
ଅତି ସାଧାରଣ ଲୋକମାନେ ଆଉ ବଡ଼ ଲୋକମାନେ, ସେମାନେ ମଧ୍ୟ ଧନୀ ଗରିବ ସମସ୍ତେ ମିଶିକିରି ଥାନ୍ତି, କିନ୍ତୁ ପୂଜାର ବିଧି ବହୁତ ଅଳ୍ପ, ମାନେ ବେଶୀ ଖର୍ଚ୍ଚ ବାର୍ଚ୍ଚର ପୂଜା ନୁହେଁ।
ହୁଁ ହୁଁ ହୁଁ।
ତିନିଟି ପାନ, ତିନିଟି ପଇତା, ତିନିଟି ଗୁଆ, ଏମିତି ସବୁ ଜିନିଷ ହେଇଗଲେ ପୂଜା ଚାଲିଲା।
ତ୍ରିନାଥ ମେଳା ହେଇଯାଏ। ଆଜ୍ଞା
ତେଣୁ ଅତି ସାମାନ୍ୟ ଆବଶ୍ୟକତା। ତେଣୁ ଯେଉଁ ସମୟରେ ପ୍ରଭୁଙ୍କୁ ପୂଜା କରିବା ପାଇଁ ବହୁତ ବିଧିବିଧାନ ହେଇକିରି ଚାପ ସୃଷ୍ଟି ହେଇଥିବ, ସେତେବେଳେ ନିଶ୍ଚିତ ଏମିତି ପୂଜାଟି ଆରମ୍ଭ ହେଇଥିବ। ଆଉ ଯେମିତି କୁହାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଏବଂ ସେତେବେଳେ କୃଷ୍ଣ ଆସନ୍ତି, ସେମିତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଆମେ ଦେଖିବାକୁ ପାଇବା। ସେମିତି ଗୋଟେ ଗୋଟେ ମୋଡ଼ ଆସେ ଯେଉଁଠି ଜଣେ ଜଣେ ଏମିତି ଦିବ୍ୟ ପୁରୁଷ ଆସନ୍ତି। ଏଠି ସେମିତି କେହି ଜଣେ ଆରମ୍ଭ କରିଥିବେ ତ୍ରିନାଥ ମେଳାଙ୍କର ପୂଜା।
ଆଜ୍ଞା।
ଆଜ୍ଞା।
ତ ସମସ୍ତେ ଏକାଠି ବସିବେ। ପ୍ରଥମ କଥା ହେଲା, ଯେଉଁମାନେ ତଳସ୍ତରର ଲୋକ ରହିଲେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନେ ମଧ୍ୟ ଭକ୍ତି ଭାବରେ ରସାଣିତ ହେଇକିରି ପ୍ରଭୁଙ୍କୁ ପୂଜା କରିବେ।
ହୁଁ। ଆଚ୍ଛା।
କାରଣ ସମସ୍ତେ ପୂଜା କରିପାରିବେ, ଯେମିତି ଆପଣ କହିଲେ ବହୁତ କମ ଆବଶ୍ୟକତା ପୂଜା ପାଇଁ।
ହଁ, କମ ଆବଶ୍ୟକତା ପୂଜା ପାଇଁ।
ଆଜ୍ଞା, ନାହିଁ ତ ସମସ୍ତେ ସବୁ ଶ୍ରେଣୀର ପୂଜା କରିପାରିବେ।
ତେଣୁ ବେଶୀ ଖର୍ଚ୍ଚ ବାର୍ଚ୍ଚ କରିବାର ନାହିଁ, ବେଶୀ ଗହଳି ଚହଳି କରିବାର ନାହିଁ, ସମସ୍ତେ ଏକାଠି ବସିକିରି ତ୍ରିନାଥଙ୍କର ପୂଜା କଲେ।
ହୁଁ।
ତେଣୁ ସେଇଟା ହେଲା କ'ଣ, ସାମାଜିକ ଉନ୍ନତି ପାଇଁ ସବୁ ଲୋକ ଏକାଠି ହେବା ଦରକାର।
ହୁଁ
ଆଚ୍ଛା।
କେବଳ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ଧନୀ ଅଛନ୍ତି, ସେଇମାନେ ଚାହିଁଲେ ଯେ ଉନ୍ନତି ହେବ ସେ କଥା ନୁହେଁ।
ହୁଁ
ଏମାନଙ୍କୁ ଛାଡ଼ିକିରି ଆମେ ଉନ୍ନତି କଥା ଚିନ୍ତା କରିପାରିବା ନାହିଁ। ଆଉ ସେଥିରେ ସବୁଠୁ ମୋତେ ଭଲ ଲାଗୁଥିବା ଧାଡ଼ି ତ୍ରିନାଥ ମେଳାର, ସେ ହେଉଛି ତ୍ରିନାଥ ମେଳା ପାଇଁ ଲୋକମାନେ ଯାଉଛନ୍ତି ଏବଂ ଇଚ୍ଛା କରିଛି ଗୋଟେ ଅନ୍ଧଟିଏ ଯିବା ପାଇଁ, ଗୋଟେ ଛୋଟାଟିଏ ଯିବା ପାଇଁ।
ହୁଁ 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 ହୁଁ
ତେଣୁ ଅନ୍ଧକୁ ସେମାନେ ଗଲେ ତାଙ୍କର ଯେଉଁ ଗତିରେ ଯାଉଛନ୍ତି ସେ ଯାଇପାରିବେ ନାହିଁ, ଛୋଟାଟିକୁ କିଏ କାନ୍ଧେଇକିରି ନେବ, ତେଣୁକରି ସେମାନେ ଆଉ ତାଙ୍କୁ ଛାଡ଼ି ଦେଇ ଯାଉଛନ୍ତି।
ହୁଁ ହୁଁ ହୁଁ
ସଂଯୋଗ କ୍ରମେ ଏ ଦୁଇ ଜଣ ଏକାଠି ହେଉଛନ୍ତି। ଏକାଠି ହେଇକିରି ସେଠୁ ଛୋଟା କହୁଛି, ବାବୁ ମୋର ଆଖି ଅଛି ପାଦ ନାହିଁ, ତୋର ପାଦ ଠିକ୍ ଅଛି ଆଖି ନାହିଁ, ତୁ ମୋତେ କାନ୍ଧରେ ବସା ଏବଂ ଚଲା।
ଆଜ୍ଞା
ହୁଁ ହୁଁ ହୁଁ
ସେଠୁ ସେଥିରେ ଲେଖା ହେଲା, ଛୋଟାକୁ ବସାଇ କାନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। ଯାଇକି ସେମାନେ ପହଞ୍ଚିଛନ୍ତି ଏବଂ ଯାହା କୁହାଯାଇଛି ଆର ଅନ୍ଧତ୍ୱ ଯାଇଛି ଏବଂ ତାର ସିଏ ଚାଲିବାକୁ ଆରମ୍ଭ କରିଛି।
ହୁଁ ହୁଁ।
ସିଏ ଗୋଟେ ପଟେ ଅଲୌକିକ ଘଟଣା ଏଠି ଘଟେ, ମରିଯାଉଥିବା ଲୋକ ମଧ୍ୟ ଗୋଟେ ଦିନ ପରେ ପୁଣି ହୁଏତ ଜୀବନ ବି ଫେରିପାଏ, ଏମିତି ନଜିର ଅଛି।
ଯିବେ। ହୁଁ ହୁଁ
ତେବେ ଏଠି ଯେଉଁ ମୂଳ କଥା କୁହାହେଲା, ଆମେ ଆଜି ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ନିରନ୍ତର ବିକାଶର କଥା ବହୁତ କହୁଛେ, କିନ୍ତୁ ଏଠି ସେ କଥା କୁହାହେଇଛି କେମିତି ନିରନ୍ତର ବିକାଶ ହେବ ନା, ଅନ୍ଧକୁ ବସାଇ କାନ୍ଧରେ ଛୋଟା ଚାଲଇ ଧୀରେ ଧୀରେ।
ହୁଁ
ପ୍ରତ୍ୟେକ ମଣିଷର କିଛି ଅଭାବ ଅଛି, କିଛି ଆବଶ୍ୟକତା ଅଛି, କିଛି ଗୁଣ ଅଛି।
ହୁଁ ହୁଁ ହୁଁ
ସେ ଯଦି ତାକୁ ଅନ୍ୟ ସାଙ୍ଗରେ ମିଶେଇକିରି ଏକାଠି ହୁଏ ତାହେଲେ ଗତିଟା ହେଇପାରିବ।
ହୁଁ।
ଅନ୍ଧ ଚାଲଇ ଧୀରେ ଧୀରେ, ଏକାଠି ହେଇକି ତାର ସେ କଥା କୁହାହେଲା।
ପୂଜାର ଅନ୍ୟ ନାମ ହଉଛି ଏକାଠି ହେଇକି ପୂଜା କରିବା। ଆଜ୍ଞା।
ଆଉ ଗୋଟେ ସମସ୍ତେ ହେବା ପାଇଁ ଲାଷ୍ଟ ଶେଷରେ କ'ଣ କୁହାହେଲା ନା, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ।
ହୁଁ।
ନ କରିବ।
ଆଜ୍ଞା।
ଆଜ୍ଞା।
ତେଣୁ ସମସ୍ତେ ଏକାଠି ହେବାର, ସଙ୍ଗଛଧ୍ୱମ ସମ୍ବଦଧ୍ୱମ, ଏକାଠି ହେଇକିରି ଚାଲିବା, ତାହେଲେ ସାମାଜିକ ଉନ୍ନତି ସମ୍ଭବ ହେବ।
କିନ୍ତୁ ଆଜି ଦତ୍ତାତ୍ରେୟ ପୂଜା ନେଇକି ଯୋଉ ଆଲୋଚନା ହଉଛି, ଆମ ରାଜ୍ୟରେ କୋଉଠି ବ୍ୟାପକ ଭାବରେ ଦତ୍ତାତ୍ରେୟଙ୍କର ପୂଜା କରାଯାଇଥାଏ?
ଦତ୍ତାତ୍ରେୟଙ୍କର ପୂଜା ବିଶେଷ ଭାବରେ ମହାରାଷ୍ଟ୍ରରେ କରାଯାଏ, କିନ୍ତୁ ଆମେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକା, ଏମିତିକି ନେପାଳରେ ଯାହା କହିଲି, ନେପାଳରେ ମଧ୍ୟ ଦତ୍ତାତ୍ରେୟଙ୍କର ମନ୍ଦିର ଅଛି
ହୁଁ ହୁଁ
ହୁଁ।
ହୁଁ ହୁଁ ହୁଁ
ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ।
ଓଡ଼ିଶାରେ କେମିତି ପୂଜା ହୁଏ?
ଓଡ଼ିଶାରେ ଆମେ କପିଳାସରେ ତାଙ୍କର ମନ୍ଦିର ଦେଖିବା, ନିକଟରେ ବୋରିକିନା ନିକଟ ନାର୍ଦିଆରେ ମଧ୍ୟ ଦତ୍ତାତ୍ରେୟଙ୍କର ମନ୍ଦିର ସାଇଙ୍କ ମନ୍ଦିର ସାଙ୍ଗରେ ପ୍ରତିଷ୍ଠା ହେଇଛି।
ଆଜ୍ଞା
ହୁଁ
ତେଣୁ ବିଭିନ୍ନ ସାଇ ମନ୍ଦିରରେ ଦତ୍ତାତ୍ରେୟଙ୍କର ମୂର୍ତ୍ତି ଆମେ ଦେଖିବାକୁ ପାଇବା, ଯେହେତୁ ତାଙ୍କ ସାଙ୍ଗରେ, ଦତ୍ତାତ୍ରେୟଙ୍କ ସାଙ୍ଗରେ ସାଇଙ୍କର ସମ୍ପର୍କ ଅଛି ବୋଲି ଶିରିଡ଼ି ସାଇଙ୍କର ଆମେ ସାଇ ସଚରିତରେ ମଧ୍ୟ ଦେଖୁ।
ହୁଁ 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 ଅନେକ ଜାଣିନାହାନ୍ତି ଆଜ୍ଞା, ଅନେକ ଜାଣିନାହାନ୍ତି ଯେ ଦତ୍ତାତ୍ରେୟଙ୍କ ବିଷୟରେ ଅନେକ ଲୋକ ଜାଣିନାହାନ୍ତି କିଛି, ତ
ତାର ମଧ୍ୟ ଚାହିଁଲେ ଗୋଟେ ଅଂଶ ମୁଁ କହିପାରିବି।
ହଁ,
ଅନେକ
ତାଙ୍କର କେମିତି ପୂଜା ହୁଏ?
ତାର ପୁରାଣରେ କ'ଣ ରହିଛି?
ଅନେକ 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 କଥା ଆମେ ଜାଣିନେ, ଜାଣିବା ପାଇଁ ଅନେକ କିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ହଁ, ଯଦି ଏମିତି କୁହାହେଇଛି ଯେ ସାଗରର ଢେଉକୁ ହୁଏତ ଗଣି ହେବ, ଆକାଶର ତାରାକୁ ହୁଏତ ଗଣି ହେବ, କିନ୍ତୁ ଦତ୍ତାତ୍ରେୟଙ୍କର ଗୁଣ, ସେ ସଦ୍ଗୁରୁଙ୍କର ଗୁଣକୁ ତାକୁ ବର୍ଣ୍ଣନା କରିହେବ ନାହିଁ। ସେ ବିଭିନ୍ନ ସମୟରେ ଆସିଛନ୍ତି ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କର ସିଏ ହେଲେ ଅବତାର। କିନ୍ତୁ ଅନ୍ୟ ଯେଉଁ ବିଷ୍ଣୁଙ୍କର ଅବତାର ଅଛନ୍ତି ସେମାନେ ସମସ୍ତେ ଗୋଲୋକ ଧାମକୁ ଫେରିଛନ୍ତି। ଧରାଯାଉ ରାମ ଫେରିଲେ, ସେତେବେଳର ପୃଥିବୀକୁ ସେ ଅସୁର ବିନାଶ କଲେ, ରାବଣକୁ ହତ କଲେ, ତାପରେ ସେ ଫେରିଗଲେ ଗୋଲୋକ ଧାମକୁ, ଯାହା ଆମର କୁହାହେଲା।
ଆଜ୍ଞା।
କୃଷ୍ଣ ସେମିତି ନିଜ ବଂଶକୁ ଧ୍ୱଂସ କରିଦେଇକିରି ସେ ଚାଲିଗଲେ ଗୋଲୋକ ଧାମକୁ।
ହୁଁ ହୁଁ।
କିନ୍ତୁ ଇଏ ଯେଉଁ ଅବତାର ନେଲେ ସିଏ ଆଉ ଫେରି ନାହାନ୍ତି।
ନିହାତି ଭାବେ। ଆଜ୍ଞା
ହୁଁ ହୁଁ ହୁଁ।
ମାନବ ସମାଜର ମଙ୍ଗଳ ପାଇଁ ସୂକ୍ଷ୍ମ ଭାବରେ ସେ ଅଛନ୍ତି ଏବଂ ଗୁରୁଙ୍କର ଯିଏ ବନ୍ଦନା କରିବ, ଗୁରୁଙ୍କର ପୂଜା କରିବ, ଗୁରୁଙ୍କୁ ଆବାହନ କରିବ, ଗୁରୁଙ୍କୁ ଚିନ୍ତନ କରିବ, ସିଏ ତା ଭିତରେ ସୂକ୍ଷ୍ମ ଭାବରେ ପ୍ରବେଶ କରି ତା ମନକୁ ପରିଷ୍କାର କରିବେ।
ଆଜ୍ଞା। ହୁଁ।
ଆମେ ଘର ପରିଷ୍କାର କରିବା ପାଇଁ ବିଭିନ୍ନ କଥା କରୁ, କିନ୍ତୁ ନିଜ ମନକୁ କେମିତି ପରିଷ୍କାର କରିବ? ମନଟା ଯଦି ପରିଷ୍କାର ନୁହେଁ, ଯେତେ ଭଲ ଯେତେ ଧନ ସମ୍ପତ୍ତି ସବୁ ଥାଇକିରି ବି ଆମେ କେବେ ଖୁସି ହେଇପାରିବା ନାହିଁ।
ଆଜ୍ଞା।
ତେଣୁ ମନଟା ପରିଷ୍କାର ହେବ ଗୁରୁ କୃପାରୁ, ସେ
ହୁଁ ହୁଁ ହୁଁ।
ଆଜ୍ଞା ସାର୍, ଯେମିତି ଆପଣ କହିଲେ ତାଙ୍କର ବହୁତ ଗୁଣ ରହିଛି, ଗୁଣଗାନ କରିହେବନି।
ସୂକ୍ଷ୍ମ ଭାବରେ ପ୍ରବେଶ କରିପାରିବେ।
କିଛିଟା ମହିମା ଜାଣିବା ଦତ୍ତାତ୍ରେୟଙ୍କର ଏବଂ ଯେଉଁ ପୂଜା ବିଧି କଥା ଆପଣ କହୁଥିଲେ, ସେ ପୂଜା ବିଧି ସମ୍ପର୍କରେ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବିରତିର ସମୟ ହୋଇଛି କଳିଙ୍ଗ ସୁପ୍ରଭାତରେ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
କଳିଙ୍ଗ ସୁପ୍ରଭାତ। କଳିଙ୍ଗ ସୁପ୍ରଭାତ।
ବିରତି ପରେ ପୁଣି ଥରେ ସ୍ୱାଗତ। ଆମ ଗଣରେ ଅଛନ୍ତି ଡକ୍ଟର ସଞ୍ଜୟ ଶତପଥୀ। ପୁଣି ଥରେ ଆଲୋଚନାକୁ ଫେରିବା। ଆମେ ଦତ୍ତାତ୍ରେୟଙ୍କ ଜୟନ୍ତୀ ବିଷୟରେ ଆଲୋଚନା କରୁଛେ, ପଣ୍ଡୁ ପୂର୍ଣ୍ଣିମା ବିଷୟରେ ଆଲୋଚନା କରୁଛେ। ସାର୍, ପୁଣି ଥରେ ଆଲୋଚନାକୁ ଫେରିବା। ଆପଣ ଯେମିତି କହିଲେ ଦତ୍ତାତ୍ରେୟଙ୍କର ଗୁଣଗାନ ଯେତେ ବି କଲେ କମ୍ ପଡ଼ିବ। ଦତ୍ତାତ୍ରେୟଙ୍କ ମହିମା ବିଷୟରେ ଟିକେ କୁହନ୍ତୁ। ଏବଂ ଆଉ ଗୋଟେ କଥା, ଆପଣ ଯେମିତି କହିଲେ ଶିରିଡ଼ି ସାଇଙ୍କ ମନ୍ଦିରରେ ଦତ୍ତାତ୍ରେୟଙ୍କର ମୂର୍ତ୍ତି ଦେଖିବାକୁ ମିଳେ, ସେଇ ସଂଯୋଗ କ'ଣ?
କେମିତି?
ନାଇଁ, ଏକଥା ବି ମୁଁ କହିଲି ଯେ ଆମର ଶ୍ରୀମନ୍ଦିରରେ କପାଳମୋଚନ ମନ୍ଦିର ହୁଅନ୍ତୁ, ଯେଉଁ ପଞ୍ଚ ଶିବଙ୍କର ମନ୍ଦିର ଅଛି, ସେମାନଙ୍କ ପାଖରେ କପାଳମୋଚନଙ୍କ ପାଖରେ ତ ଅଛି, ଯମେଶ୍ୱରଙ୍କ ପାଖରେ ଅଛି,
ହଁ ଆଜ୍ଞା। ହୁଁ।
ହୁଁ ହୁଁ।
ତା ଦତ୍ତାତ୍ରେୟଙ୍କର ମୂର୍ତ୍ତି ମଧ୍ୟ ଅଛି।
ଆଜ୍ଞା
ଆଜ୍ଞା।
ଦତ୍ତାତ୍ରେୟ ହେଲେ ଗୁରୁ, ସଦ୍ଗୁରୁ।
ଆଜ୍ଞା।
ଆଚ୍ଛା।
ଆଉ ସେ ଯେମିତି ଆସିଲେ ସେ ବହୁତ ସୁନ୍ଦର, ବହୁତ ଚମତ୍କାର ତାଙ୍କର ଆବିର୍ଭାବର କଥା।
ହୁଁ
ହୁଁ ହୁଁ
ଆମେ ଯେତେବେଳେ ଆକାଶକୁ ଦେଖୁ, ସପ୍ତଶ୍ରୀ ମଣ୍ଡଳ କଥା ସମସ୍ତେ ଜାଣିଥିବେ।
ହୁଁ ହୁଁ।
ହୁଁ ହୁଁ ହୁଁ।
କ୍ରତୁ ପୁଲହ ପୁଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରିଚି, ସେ ତା ଭିତରେ ଜଣେ ବହୁତ ମହାନ ଋଷି ହେଉଛନ୍ତି ଅତ୍ରି।
ଅତ୍ରି ଅଙ୍ଗିରା ହୁଁ ହୁଁ
ଆଜ୍ଞା।
ତାଙ୍କର ଯେଉଁମାନେ ପୁତ୍ର ହେଲେ ସେମାନେ ହେଲେ ଆତ୍ରେୟ।
ହୁଁ ହୁଁ।
ଅତ୍ରିଙ୍କର ପୁତ୍ର ହେଲେ ଆତ୍ରେୟ।
ଆଚ୍ଛା।
ତେଣୁ ସେଠି ଅତ୍ରି ମୁନି ଏବଂ ତାଙ୍କର ସ୍ତ୍ରୀ ହେଉଛନ୍ତି ଅନସୂୟା।
ହୁଁ ହୁଁ
ହୁଁ ହୁଁ
ଆମର ପୁରାଣ ଭିତରେ ଆମେ ଯେଉଁ ସବୁ ଚରିତ୍ରମାନଙ୍କୁ ଦେଖେ, ଭଲର ଶୀର୍ଷ କେଉଁଠି, ମନ୍ଦର ଶୀର୍ଷ କେଉଁଠି, ଏମିତି ବିଭିନ୍ନ ଚରିତ୍ରଙ୍କୁ ସୃଷ୍ଟି କରାଯାଇଛି।
ହୁଁ ହୁଁ
ହୁଁ ହୁଁ
ଆମେ ଏମିତି ଗୋଟେ ଚରିତ୍ର ପାଇବା ନାହିଁ ଯେ ରାବଣକୁ ଟପିଯିବ।
ହୁଁ ହୁଁ
ହୁଁ ହୁଁ ହୁଁ
ହଁ, ସେମିତି ଏମିତି ଗୋଟେ ଚରିତ୍ର ପାଇବା କଷ୍ଟକର ହେବ ଯିଏ ଅନସୂୟାଙ୍କୁ ଟପି ପାରିବ, ସତୀ ସାଧ୍ୱୀ ଅନସୂୟା।
ହୁଁ ହୁଁ।
ସେ କ'ଣ ହେଇଛି ନା ଜିନିଷ ସବୁ ସେଥିପାଇଁ କାରଣ ସେମିତି ଗିରି ଶିଖେ ଲୟ ରଖି ଚାଲିବି ମୁଖର, ଆମ ଦୃଷ୍ଟିଟା କେଉଁଠି ରହିବ ସେ ଅନୁସାରେ ଆମେ ଚାଲିବା ସୁବିଧା ହେବ। ତେଣୁ ସତୀତ୍ୱର ପରାକାଷ୍ଠା ଦେଖାଇବା ପାଇଁ ଯଦି କୌଣସି ନାରୀ ଚିନ୍ତା କରେ, ତାର ନଜର ରହିବ କେଉଁଠି ନା ଅନସୂୟାଙ୍କ ପାଖରେ।
ଅନୁସୂୟାଙ୍କ ଉପରେ
ମୁଁ ଅନସୂୟାଙ୍କ ପରି ହେବି,
ହୁଁ ହୁଁ
ପରି ସତୀ ହେବି। ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ମୋର ବାଟଟା ସଳଖ ହେବ, ସେଇ ବାଟରେ ମୁଁ ଯିବି। ଅତ୍ରିମୁନିଙ୍କର ପତ୍ନୀ ହେଉଛନ୍ତି ଅନସୂୟା। ତାଙ୍କର ଗୁଣଗାନ ଯେତେବେଳେ ନାରଦ କରୁଛନ୍ତି, ସେତେବେଳେ ସେ ଗୁଣଗାନରେ କ'ଣ ହୁଏ ନା ଅନ୍ୟମାନଙ୍କର ଟିକେ ଈର୍ଷା ଜାତ ହୁଏ।
ହୁଁ ହୁଁ।
ହୁଁ ହୁଁ।
ତେଣୁ ସେଇ ସ୍ୱାଭାବିକ ମାନବିକ ଗୁଣରେ କରାଯାଇଛି ଯେ ସରସ୍ୱତୀ, ଲକ୍ଷ୍ମୀ ଏବଂ ପାର୍ବତୀ ସେମାନେ ଯେତେବେଳେ ଏକାଠି ଅଛନ୍ତି, ତାଙ୍କ ପାଖରେ ନାରଦ ଯାଇକରି ଗୁଣଗାନ କରୁଛନ୍ତି ଅନସୂୟାଙ୍କର, ନା ସେ ଏଡ଼େ ବଡ଼ ସତୀ, ଆମେ କ'ଣ ନୁହେଁ?
ହୁଁ ହୁଁ ହୁଁ
ସେଟା ଆପେ ଆପେ ଆସେ, ଯେତେ ବଡ଼ ହେଲେ ବି ବେଳେବେଳେ ଆସେ।
ହୁଁ ହୁଁ
ଅନ୍ୟର ଗୁଣ ଶୁଣିଲେ ନିଜ ଭିତରେ ଆସେ। ସେଇ ସାଧାରଣ ଜିନିଷଟାକୁ ସେଠି ଦିଆ ହେଇକିରି ଆମ ମାନବିକ ମୂଲ୍ୟବୋଧକୁ ଉତ୍ତରିବା ପାଇଁ, ଉଚ୍ଚତର କରିବା ପାଇଁ ଚେଷ୍ଟା କରାହେଇଛି।
ହୁଁ ହୁଁ
ତ ତାଙ୍କୁ ଯେତେବେଳେ କହିଲେ, ସେମାନେ ସେଠୁ କହିଲେ ଚାଲ ତାଙ୍କୁ ପରୀକ୍ଷା କରିବା।
ହୁଁ ହୁଁ
ପରୀକ୍ଷା କରିବା ପାଇଁ ସେମାନେ କାହାକୁ କହୁଛନ୍ତି ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ପତିମାନଙ୍କୁ କହୁଛନ୍ତି, ତମେ ଟିକେ ଯାଇ ତାଙ୍କ ସତୀତ୍ୱର ପରୀକ୍ଷା କର।
ହୁଁ ହୁଁ
ଆଜ୍ଞା।
ସେଇ ଅନୁସାରେ ଏମାନେ ସ୍ତ୍ରୀମାନଙ୍କର କଥା ରଖି କ'ଣ କରୁଛନ୍ତି, ସେମାନେ ଆସୁଛନ୍ତି। ଆସିକିରି ଯେତେବେଳେ ପହଞ୍ଚୁଛନ୍ତି ଅତ୍ରିମୁନିଙ୍କର ଆଶ୍ରମରେ, ସେତେବେଳେ କ'ଣ ହେଇଛି ନା ଅନସୂୟା ଏକା ଅଛନ୍ତି, ସେ ତାଙ୍କର ଘରୋଇ କାମ କରୁଛନ୍ତି। ଅତ୍ରିମୁନି ଯାଇଛନ୍ତି ନଦୀକୁ ତର୍ପଣ କରିବା ପାଇଁ। ସେତେବେଳେ ଏମାନେ ଆସିକି ଭିକ୍ଷା ମାଗିଛନ୍ତି। ସ୍ୱାଭାବିକ ଭାବରେ ଅନସୂୟା ସତୀ ନାରୀ, ସେ ଆସୁଛନ୍ତି ଯେ ଭିକ୍ଷୁକକୁ ନିଶ୍ଚିତ ଭାବରେ ତାଙ୍କୁ କିଛି ଭିକ୍ଷା ଦେବା ଉଚିତ। ସେ କହୁଛନ୍ତି ଆମେ ବହୁତ ଭୋକିଲା ଅଛୁ, ଆମକୁ ଖାଇବାକୁ ଦେବା ଦରକାର। ସେଠୁ ଖୁବ୍ ତରତରରେ ସେ ଖାଇବା ତିଆରି କରିଛନ୍ତି।
ହୁଁ ହୁଁ
ଆଉ ଖାଇବା ତିଆରି କରିକି ଯେତେବେଳେ ଏମାନଙ୍କୁ ହାତ ଧୋଇକିରି ବସିବା ପାଇଁ, ପିଢ଼ା ପାଣି କରିବା ପାଇଁ ଚାହିଁଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଆମର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତ ହେଉଛି ଗୋଟେ ନୀତିଗତ ନୀତିଜ୍ଞ ମଣିଷର ପରୀକ୍ଷା। ସେ କହୁଛନ୍ତି କ'ଣ ନା ଆମକୁ ତମକୁ ବିବସନା ହେଇକିରି ଖାଦ୍ୟ ପରିବେଷଣ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ହୁଁ ହୁଁ
ଅନସୂୟାଙ୍କର ମୁହଁ ରଙ୍ଗା ପଡ଼ିଯାଇଛି, କ'ଣ କରିବେ? କିନ୍ତୁ ତାଙ୍କ ଯେହେତୁ ଅତ୍ରିମୁନିଙ୍କର ପତ୍ନୀ, ତାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ଅଛି। ସେ ସେଠୁ ନିଜକୁ ସ୍ଥିର କରି ଓ ବିଚଳିତ ନ ହେଇକିରି, କାହିଁକିନା ତରଙ୍ଗାୟିତ ପାଣିରେ ଠିକ୍ ଭାବରେ ମୁହୂର୍ତ୍ତର ଛବି ମାନେ ଯେମିତି
ହୁଁ ହୁଁ ହୁଁ
ଜଣାପଡ଼େ। ହୁଁ
ଆକାଶର ଛବି ପଡ଼େ ନାହିଁ, ଜହ୍ନର ଛବି ପଡ଼େ ନାହିଁ, ସେମିତି ତରଙ୍ଗାୟିତ ମନ ଭିତରେ ମୁହୂର୍ତ୍ତର ଛବିଟା ପଡ଼ିବ ନାହିଁ।
ଆଜ୍ଞା।
ତେଣୁ ସେ ନିଜକୁ ସ୍ଥିର ଶାନ୍ତ କରିଛନ୍ତି, ଭିତରକୁ ଯାଇଛନ୍ତି ଏବଂ ଚିନ୍ତା କରି ଯେତେବେଳେ କରିଛନ୍ତି, ଜାଣିପାରିଛନ୍ତି ଏମାନେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା ଆଜ୍ଞା।
ତାଙ୍କୁ ପରୀକ୍ଷା କରୁଛନ୍ତି। ହଁ, କାହିଁକିନା ଆମେ ଇଏ କଲେ ସବୁବେଳେ ଗୋଟେ ଲୋକ ହିଁ ଜାଣିପାରୁନି, ଇଏ ମାନେ ସ୍ଥିର ହେବା ଦରକାର।
ହୁଁ
ସେ ସ୍ଥିର ହେଇକିରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏକାଗ୍ର ହେଲେ ତାହେଲେ ସେ ସେଟାକୁ ପାଇପାରିବ।
ହୁଁ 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 ହୁଁ
ସେଠୁ ସେ ଜାଣୁଛନ୍ତି, ତାପରେ ସେଠୁ ଭାବୁଛନ୍ତି ଆର ସମାଧାନ କ'ଣ ହେବ, ସ୍ୱାମୀ ତ ନାହାନ୍ତି, କ'ଣ କରିବେ?
ହୁଁ
ନା ହଁ, ସେଇମାନଙ୍କୁ ଦେଇ ହେବ ଏ କାମ। ମୁଁ ମାନେ ଯଦି ତାଙ୍କ କଥା ମନା କରିଦେବି ସେ ଚାଲିଯିବେ, ଆମ ପ୍ରତି ଅଭିଶାପ ହେବ, କିନ୍ତୁ ମୋତେ ଖାଇବାକୁ ଦେବାକୁ ପଡ଼ିବ, କିନ୍ତୁ ଦେବି କେମିତି?
ହୁଁ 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 ହୁଁ
ସେଇଠୁ କହୁଛନ୍ତି, ଭାବୁଛନ୍ତି ଯଦି ମୁଁ ତାଙ୍କୁ ସନ୍ତାନ ଭାବରେ ଦେଖେ ତାହେଲେ ମୋର ବିବସନା ହେବାରେ କିଛି ଅସୁବିଧା ରହିବ ନାହିଁ।
ଅସୁବିଧା ନାହିଁ।
ହୁଁ ହୁଁ
ଆଜ୍ଞା।
କାହିଁକିନା ମୋର ବସ୍ତ୍ର ପ୍ରତି ଧ୍ୟାନ ରହିବ ନାହିଁ।
ହୁଁ ହୁଁ।
ଆଜ୍ଞା।
ବିବସନା ଅର୍ଥାତ୍ ବସ୍ତ୍ର ପ୍ରତି ଧ୍ୟାନ ରହିବ ନାହିଁ। ସେଥି ସେ କ'ଣ କରୁଛନ୍ତି, ତାଙ୍କର ସତୀ ନାରୀର ସେ ଇଚ୍ଛା ବଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ତିନିଟି କଳା ଛୁଆଁ ହେଇଯାଇଛନ୍ତି।
ଓହୋ।
ଆଚ୍ଛା
ତାଙ୍କୁ ଦେଖିକିରି ଆଙ୍କ ଭିତରେ ଯେଉଁ ସ୍ନେହଭାବ ଜାଗ୍ରତ ହେଇଛି, ଭିତରେ ଦୁଗ୍ଧ ସଞ୍ଚରିତ ହେଇଛି।
ଆଚ୍ଛା।
ତେଣୁ ସେ ତିନି ଜଣଙ୍କୁ ସେ କ୍ଷୀରପାନ କରେଇଛନ୍ତି। ଯେଉଁଟା ପାର୍ବତୀ, ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ବୁଦ୍ଧି ହଜେଇ ଦେଇଛି। ଏହି ସମୟରେ ଫେରିଛନ୍ତି କିଏ ନା ଅତ୍ରି। ଅତ୍ରି ଫେରିଲା ବେଳକୁ ଇଏ କ'ଣ କରୁଛନ୍ତି, ପୁଣି ତାଙ୍କୁ କ୍ଷୀର କ୍ଷୀର ଦେଉଛନ୍ତି। ଏଇ ଯେଉଁ ଚରିତକୁ ଯାହା ହେଲା ସେଇଟାକୁ ମାଟେ ଲୋରି ସ୍ୱତଃ ଗାଏ, ତା ଭିତରୁ ଗୀତ ଆସେ, ତାକୁ ସେଥିପାଇଁ ଗୀତ ଶିଖିବା ଦରକାର ପଡ଼େ ନାହିଁ।
ହୁଁ।
ହୁଁ ହୁଁ
ତେଣୁ ସେ ଗୀତ ଗାଉଛନ୍ତି, ଅତ୍ରିମୁନି ଦୂରରୁ ଶୁଣୁଛନ୍ତି ଗୀତ ଏବଂ ସେ ଧ୍ୟାନସ୍ଥ ହେଉଛନ୍ତି ଆଉ ଜାଣୁଛନ୍ତି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ଅତିଥି ହେଇଛନ୍ତି।
ହୁଁ ହୁଁ
ସେ ସେଠୁ ଆସୁଛନ୍ତି, ଆସିକିରି ତାଙ୍କୁ ପ୍ରଣାମ କରୁଛନ୍ତି ଆଉ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଯେଉଁଟା ତାଙ୍କ ପୂର୍ବଜନ୍ମର ତପସ୍ୟାର କଥା ବୋଲି କୁହାଯାଏ,
ଆଜ୍ଞା
କୁହାଯାଏ। ଆଜ୍ଞା ଆଜ୍ଞା।
ଆମର ସେଥିରେ ଅଛି ଲେଖା। ସେସବୁ ତାଙ୍କୁ କହୁଛନ୍ତି ଆପଣ ଆମର ପୁତ୍ର ଭାବରେ ଜନ୍ମ ହୁଅନ୍ତୁ,
ଆଜ୍ଞା।
ହୁଁ।
ସେଠୁ ଆମର ପୁତ୍ର ଭାବରେ ଆମକୁ ସେ ଆଶୀର୍ବାଦ ଦିଅନ୍ତୁ, ଆପଣ ଆମର ପୁତ୍ର ହେବେ।
ହୁଁ ହୁଁ ହୁଁ
ତେଣୁ ତାପରେ ସେ ଆଶୀର୍ବାଦ କରିକିରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରୁ ତିନି ଜ୍ୟୋତି ଆସି ଏକତ୍ର ହେଇଛି ଆଉ ସୃଷ୍ଟି ହେଇଛନ୍ତି ଦତ୍ତାତ୍ରେୟ।
ଆଜ୍ଞା।
ହଁ, ଅଯୋନି ସମ୍ଭୂତା ସେ ସୃଷ୍ଟି ହେଇଛନ୍ତି ଆଉ ଏମାନଙ୍କୁ ପ୍ରଣାମ କରିଛନ୍ତି, ଆପଣ ମୋର ପିତା, ଆପଣ ମୋର ମାତା। ଆଉ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଦେଲେ, ତାଙ୍କୁ ଦେଲା ଦତ୍ତ।
ଆଚ୍ଛା।
ଇଏ ହେଲେ ଆତ୍ରେୟ କହିଥିଲି। ତେଣୁ ଦତ୍ତ ଆତ୍ରେୟ ମିଶିକିରି ହେଲେ ଦତ୍ତାତ୍ରେୟ।
ଦତ୍ତାତ୍ରେୟ।
ସେଇଥିପାଇଁ ଆଜିର ଦିନରେ ଦତ୍ତାତ୍ରେୟଙ୍କର ବାଲ୍ୟ ରୂପକୁ ପୂଜା କରାଯାଏ କି?
ହଁ, ଏଇ ସମୟରେ ବାଲ୍ୟ ପ୍ରଭୁଙ୍କୁ ବାଲ୍ୟ ରୂପରେ ପୂଜା କରିବାର ବା ବାଲ୍ୟ ରୂପରେ ପାଖରେ ପାଇବାର
ଆଜ୍ଞା।
ହୁଁ ହୁଁ
ଯେଉଁ ସୌଭାଗ୍ୟ ପାଇଥିଲେ ସତୀ ଅନସୂୟା, ସେଇଆକୁ ଚିନ୍ତା କରିକିରି ତାଙ୍କୁ ବାଲ୍ୟ ରୂପରେ ପୂଜା କରାଯାଏ ଏବଂ ସେ ବାଲ୍ୟ ରୂପରେ ଥାଇକିରି ସେମାନେ ୟାଙ୍କୁ ଆଶୀର୍ବାଦ କଲେ ଏବଂ ଦତ୍ତାତ୍ରେୟ ଭାବରେ ସେ
ହଁ ହଁ।
କାହିଁକି ବାଲ୍ୟ ରୂପରେ ପୂଜା କରାଯାଇଥାଏ ତାର ତ ପୌରାଣିକ କଥାବସ୍ତୁ ଆପଣ କହିଲେ, କିନ୍ତୁ ପୂଜା କେମିତି କରାଯାଏ, ତାର କିଛି ପୂଜା ବିଧି ରହିଛି?
ପରିପ୍ରକାଶ ଲାଭ କଲେ।
ବିଧି।
ଦତ୍ତାତ୍ରେୟ ତାପରେ ଯେହେତୁ ଋଷିପୁତ୍ର ଏବଂ ତାଙ୍କୁ ସୃଷ୍ଟି କରାହେଇଥିଲା ଆଗକୁ ନେବା ପାଇଁ, ମଣିଷ ସମାଜ ତ ବଢ଼ିବ, କିନ୍ତୁ ସବୁବେଳେ ତ ଆଉ ଈଶ୍ୱର ଆସିବେ ନାହିଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିବେ ନାହିଁ।
ଆଜ୍ଞା।
ତେଣୁ ମଣିଷମାନଙ୍କ ସାଙ୍ଗରେ ଭଗବାନଙ୍କର ଯେଉଁ ମଧ୍ୟବିନ୍ଦୁ, ସିଏ ହେଲେ ଶ୍ରୀଗୁରୁ, ସଦ୍ଗୁରୁ। ଗୁରୁମାନେ ବାଟ ଦେଖେଇବେ। ସିଏ ହେଉଛନ୍ତି ଆମେ ଯାହା କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଯେଉଁ
ଆଜ୍ଞା।
ସେଇଥିପାଇଁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ।
କୁହାହେଇଛି ଯେ ସିଏ ଗୁରୁ ହେଉଛନ୍ତି ତିନି ଜଣଙ୍କର ରୂପ ତାଙ୍କ ଭିତରେ ଅଛି, ସଦ୍ଗୁରୁ ତାଙ୍କ ଭିତରେ ଅଛନ୍ତି ଏବଂ ସେ ବାଟ ଦେଖେଇବେ କେମିତି ଆମେ।
ସମ୍ମିଳନ, ହଁ।
ଆମର ସବୁଠୁ ମୂଳ ପ୍ରଶ୍ନ ହେଲା କୋ ଅହମ୍, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯାଉଛି।
ଆଜ୍ଞା।
ତେଣୁ ମୁଁ କୁଆଡ଼କୁ ଯିବି ନା ମୁଁ ଯେଉଁଠୁ ଆସିଛି ସେଇଠିକି ଯିବି, ସେଇଟା ହେଲା ମୂଳ କଥା। ସେଇ ବାଟ ବତେଇ ଦେବେ ଆମକୁ ସଦ୍ଗୁରୁ, ଶ୍ରୀଗୁରୁ। ସେ ବିଭିନ୍ନ ରୂପରେ ବିଭିନ୍ନ ଜନ୍ମ ମଧ୍ୟ ନେଇଛନ୍ତି, କିନ୍ତୁ ଅନ୍ୟମାନଙ୍କ ପରି ଯାହା କହିଲି ସେ ଆଉ ଫେରି ଯାଇନାହାନ୍ତି ଗୋଲକକୁ। ସେ ଏଇଠି ଅଛନ୍ତି, ଆମ ସାଙ୍ଗରେ ସୂକ୍ଷ୍ମ ଭାବରେ ଅଛନ୍ତି। ଯେତେବେଳେ ତାଙ୍କୁ ଚିନ୍ତା କରାଯାଏ, ତାଙ୍କୁ ବନ୍ଦନା କରାଯାଏ, ସେ ସୂକ୍ଷ୍ମ ଭାବରେ ସେଠି ଉପସ୍ଥିତ ହେଇ ଆମକୁ ସାହାଯ୍ୟ କରନ୍ତି, ଆମକୁ ବାଟ ଦେଖାନ୍ତି। ତ ପୂଜା କେମିତି, ତାଙ୍କର ଗୋଟେ ରୂପ ତାଙ୍କ ବିଷୟରେ ବହୁତ ଭଲ ଭାବରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଶ୍ରୀ ଗୁରୁ ଭାଗବତରେ କୁହାହେଇଛି, ଦତ୍ତାତ୍ରେୟଙ୍କ ସମ୍ପର୍କରେ କୁହାହେଇଛି, ଗୁରୁ ତତ୍ତ୍ୱ ସମ୍ପର୍କରେ କୁହାହେଇଛି। ବହୁତ ଭଲ ଷଷ୍ଠ 24,000 ପଦ ବିଶିଷ୍ଟ ସେଇ 6ଟି ଗ୍ରନ୍ଥ ଉପଲବ୍ଧ। ତେବେ ତାଙ୍କର କେତୋଟି ଧାଡ଼ି ମୁଁ କହିବି। ସେ ହେଉଛି ଗୁରୁ ବିଷ୍ଣୁ ଓ ପରମାତ୍ମା ସଭିଏଁ ଏକ ସୂତ୍ରେ ଗୁନ୍ଥା, ତେଣୁ ବୋଲନ୍ତି ଗୁରୁ ବ୍ରହ୍ମ ସ୍ୱରୂପେ ନିଜେ ନାରାୟଣ। ସଗୁଣ ଗୁରୁ ଯେ ସମର୍ଥ, ସବୁ ଶକ୍ତି ତାଙ୍କ ଆୟତ୍ତ, ଅସଂଖ୍ୟ ଶକ୍ତି ପ୍ରକୃତିରେ ସଞ୍ଚାଳିତ ଗୁରୁ ଇଚ୍ଛାରେ। ତାଙ୍କୁ ଦାୟିତ୍ୱ ଦିଆଗଲା, ସେ ସଞ୍ଚାଳନ କରିବେ। ଜୀବନ ମୁକ୍ତି ଯେ ଅର୍ଦ୍ଧପ୍ରାପ୍ତି, ସଦ୍ଗୁରୁତ୍ୱ ପୂର୍ଣ୍ଣ ପ୍ରାପ୍ତି, ସଦ୍ଗୁରୁ ସ୍ଥିତିରେ ପ୍ରାପ୍ତି, ନର ଜାତିର ଶ୍ରେଷ୍ଠ କୃତି। ତେଣୁ ଦତ୍ତାତ୍ରେୟ ହେଉଛନ୍ତି ସମର୍ଥ ସଦ୍ଗୁରୁ, ନର ଜାତିର ଶ୍ରେଷ୍ଠ କୃତି, ଯାହାଙ୍କ ପାଖରେ ତିନିଟା ଯାକ ଜିନିଷ ଅଛି। ତେଣୁ ମଣିଷ ଜାଣିବା କଥା, ଯଦି ଜାଣିବ ଯେ ମୁଁ ଜନ୍ମ ହେଇଛି ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହିସାବରେ, ମୋର ଗୋଟେ ଷଷ୍ଠ ଇନ୍ଦ୍ରିୟ ଅଛି, ମୁଁ ସମସ୍ତଙ୍କ କଥା, ପ୍ରକୃତିର କଥା ବୁଝିବା କଥା।
ଆଜ୍ଞା।
ଯେମିତି ଆମେ କଥା ହେଉଥିଲେ ତ୍ରିନାଥ ମେଳାର କଥା, ସେଟା କେଉଁଠି ହେଇଛି ନା ବରଗଛ ପାଖରେ ସେ ଆବିର୍ଭୂତ ହେଇକିରି ଶ୍ରୀପୁର ନାମକ ଗ୍ରାମର ଜଣେ ବ୍ରାହ୍ମଣକୁ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ସେଠି ସୂକ୍ଷ୍ମ ଭାବରେ ଆମକୁ ଯାହା ମନ ଭିତରେ ପୁରେଇ ଦିଆଗଲା, ଯେଉଁଠି ବରଗଛଟିଏ ଅଛି ସେଠି ଅମ୍ଳଜାନ ତା ଚାରିପଟରେ ବହୁତ ଅଛି, ସେଠି ଛାୟା ଅଛି, ସେଠି ଆଶୀର୍ବାଦ ଅଛି। ତେଣୁ ବରଗଛ ପ୍ରଚୁର ଭାବରେ ଯେଉଁଠି ରହିଥିବ ସେଠି ଅମ୍ଳଜାନ ନିଶ୍ଚିତ ଭାବରେ ବେଶୀ ଥିବ, ଜୀବନ ଶକ୍ତି ସେଠି ଅଧିକା ଥିବ। ତ ଏଠିକି ଯେତେବେଳେ ଆସୁଛେ ଆମେ, ଯେ ସଦ୍ଗୁରୁ ସେଇ ଭାବରେ ଆମ ଭିତରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଯେ ଆମକୁ ସବୁ ପ୍ରକାର ବାଟ ଦେଖେଇବେ, ଅଜ୍ଞାନର ଅନ୍ଧକାର ଭିତରୁ ଆମକୁ ଜ୍ଞାନର ଆଲୋକ ଦେଖେଇ ଜୀବନ ମୁକ୍ତି ଆଡ଼କୁ ଆମକୁ ନେଇଯିବେ।
ଦେଖେଇବେ। ଆଜ୍ଞା, ନିହାତି ଭାବେ ସାର୍, ଆଜି ଗୋଟେ ବହୁତ ପବିତ୍ର ଦିନ, ସମୟ ଶେଷ ହେଉଛି, ଆମକୁ କାର୍ଯ୍ୟକ୍ରମ ତ ସାରିବାକୁ ପଡ଼ିବ, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆଜିର ଏ ପବିତ୍ର ଦିନରେ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ଆଶ୍ଚର୍ଯ୍ୟ ଯେଉଁମାନଙ୍କୁ ଦେଖାଯାଇଛି, ଯେଉଁ ମାୟାର ବନ୍ଧନରେ ଆମେ ଅଛେ, ସେଇଟା ରହିବ। ମାଟି ହେଉଛି ବ୍ରହ୍ମ, କିନ୍ତୁ ହାଣ୍ଡି ହେଉଛି ମାୟା। ସେ ବିଭିନ୍ନ ରୂପ ନେବ, କେଉଁ ହାଣ୍ଡି କେଉଁଠିକି ଯିବ ଜଣା ନାହିଁ, କିଏ ରୋଷେଇ ଘରକୁ ଯିବ ଆଉ କିଏ ଶ୍ମଶାନକୁ ଯିବ ତା କହିହେବ ନାହିଁ। କିନ୍ତୁ ଆମେ ମୂଳ ସେ କେଉଁଠିକି ଫେରିବ ନା ସେଇ ମାଟିକି ଫେରିବ, ମାଟି ମାଟିକି ଫେରିବ। ସେଇ କଥାକୁ ଆମେ ମନରେ ରଖିବା। ଆଉ ନିଜ ଭିତରେ ଅଧିକ ଆକାଂକ୍ଷା ଅତିଟାକୁ ଆଦର ନ ଆଦରିକିରି ଆମେ ଯଦି ଗୁରୁଙ୍କର ଶରଣାପନ୍ନ ହେବା, ଗୁରୁ ଚିନ୍ତନରେ ରହିବା ଏବଂ ଗୁରୁ ତତ୍ତ୍ୱର କଥା ଜାଣିବା, ତାହେଲେ ଆମ ପାଇଁ ବାଟ ସଳଖ, ଅନ୍ଧାର ଭିତରେ ଆମକୁ ଆଲୁଅ ଦିଶିବ ଏବଂ ଆମେ ଆଗକୁ ଯିବା।
ନିହାତି ନିହାତି ସମୟ।
ନହେଲେ ମଣିଷ ମଣିପଦ ବାଚ୍ୟ ହେବ ନାହିଁ, ସେ ଫଣିଷ ହେଇଯିବ।
ଆଜ୍ଞା। ଆଜ୍ଞା।
ଆଜ୍ଞା ଆଜ୍ଞା,
ଆଜ୍ଞା।
ତେଣୁ ଆମେ ମଣିଷ ହେବା।
ଆଜ୍ଞା, ସମୟ କମ୍ ରହିଛି, ଅଟକାଇବାକୁ ଇଚ୍ଛା ନଥିଲେ ବି ଅଟକାଇବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆପଣ ଶେଷରେ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ କୁମାର ଶତପଥୀ ଏବଂ ଆଲୋଚନା କରୁଥିଲେ ଆଜି ପଣ୍ଡୁ ପୂର୍ଣ୍ଣମୀ ଏବଂ ତା ସହିତ ଭଗବାନ ଦତ୍ତାତ୍ରେୟଙ୍କର ଜୟନ୍ତୀ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।